ନମସ୍କାର, ତନୁଷ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ସୁପର ହେଲ୍ଦି, ଟେଷ୍ଟି ଏବଂ କ୍ରିସ୍ପି କ୍ରିସ୍ପି ବାଲା ବ୍ରେଡ୍ ଟୋଷ୍ଟ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ବନେଇବା ଆଜିର ରେସିପି। ମୁଁ ଏଇଠି ଛଅଟି ବ୍ରେଡ଼୍ ନେଇଛି ମଲ୍ଟିଗ୍ରେନ୍ର। ଆପଣ ଚାହିଁଲେ ନା ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ମୁଁ ଏଇଠି କଞ୍ଚା ମୁଗ ଡାଲିକୁ 2ରୁ 3 ଥର ଧୋଇ ସାରିଲା ପରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ତା ସହିତ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଯେହେତୁ ଗାଜର ଅନ୍ୟ ପରିବାମାନଙ୍କ ସହ ତୁଳନାରେ ସିଝିବା ପାଇଁ କମ୍ ସମୟ ଲାଗିଥାଏ। ତା ସହିତ ସମାନ ପରିମାଣରେ କ୍ୟାପ୍ସିକମ୍କୁ ମଧ୍ୟ କାଟି ନେଇଛି। 1 ଇଞ୍ଚର ଅଦା, 3ରୁ 4ଟି ରସୁଣ, ତିନୋଟି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ। ତ ପ୍ରଥମେ ଦେଇଦେବା ବତୁରେଇ ରଖିଥିବା କଞ୍ଚା ମୁଗ ଡାଲିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ। ତା ସହିତ ସୁବିଧାରେ ଚିକଣ ହୋଇଯିବା ପାଇଁ ଛେଚିକି ଦେଉଛି 1 ଇଞ୍ଚର ଅଦା, କଞ୍ଚା ଲଙ୍କା, ରସୁଣ। ବେଶୀ ନୁହେଁ, ଅଳ୍ପ ଅଳ୍ପ କରିକି ପାଣି ଦେଇ ଦେଇକି ସବୁ ଜିନିଷକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡର କରିନେବା। ମନେ ରଖନ୍ତୁ, ୟାକୁ ପୁରା ପତଳା କରିବେନି, ନହେଲେ ବ୍ରେଡ଼୍ ତ ଜଲ୍ଦି ଭିଜିଯିବ କି ବତୁରିଯିବ ଆଉ ଭାଙ୍ଗିଯିବାର ବି ଟୋଷ୍ଟ ଆମର ରିସ୍କ ରହିଥାଏ। ସବୁ ଦେଇଦେବା କଟା ପରିବାକୁ, କଟା ପିଆଜ, କ୍ୟାପ୍ସିକମ୍, ଗାଜର। ଏହା ସହିତ ଆପଣ ମଧ୍ୟ ଅଲଗା ପରିବା ବି ନେଇପାରିବେ। ତାହା ସହିତ ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇ ଏହାକୁ ସବୁ ଆମେ ମିକ୍ସ କଲା ପରେ ଯଦି ଟିକେ ବହଳିଆ ଲାଗୁଛି, ଟିକେ ଏଥିରେ ପାଣି ଦେଇଦେବେ। ଯଦି ପାଣିଆ ହୋଇଯାଇଛି, ତାହେଲେ ଆପଣ ଏଥିରେ ବେସନ କିମ୍ବା ଚାଉଳର ଗୁଣ୍ଡ ଦେଇଦେବେ। ସବୁ ଫେଣ୍ଟି ଦେଲା ପରେ ଦେଖନ୍ତୁ, ଏହାର କନସିଷ୍ଟାନ୍ସି ଏମିତି ହେବା ଦରକାର। ରେଡି ହେଇଗଲାଣି ପ୍ୟାନ୍କୁ ଯିବା ପାଇଁ। ପ୍ୟାନ୍ ତ ଏଇଠି ଗରମ ହେଇଗଲାଣି। ହାଲକା ହାଲକା ଗରମ କରିବେ, ବେଶୀ ଗରମ କରିବେନି, ନହେଲେ କଞ୍ଚା ମୁଗ ଡାଲିର ପେଷ୍ଟ ଉପରେ ଜଲ୍ଦି ଡାର୍କ ବ୍ରାଉନ୍ କଲର୍ର ଆସିଯିବ। ଆଉ ମୁଁ ବଟର ଟିକେ ଲଗେଇକି ବ୍ରେଡ଼କୁ ଦେଇଦେଉଛି। ୟାକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଉପରେ ଆଉ ଟିକେ ଲଗେଇ ଦେଉଛି ବଟର। ଆଉ 5 ମିନିଟ୍ ଭିତରେ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ର ଆସିଲାଣି। ଏମିତି କରିବା ଦ୍ୱାରା କଞ୍ଚା ମୁଗ ଡାଲି ପେଷ୍ଟର କଞ୍ଚା ଫ୍ଲେଭର ଚାଲି ଯାଇଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇକି ଏଇଠି ମୁଁ ଲୋ ମିଡ଼ିୟମ୍ କରିକି ନେଇଥିଲି। 1ରୁ 2 ମିନିଟ୍ ଭିତରେ ରେଡ଼ି ହୋଇଯାଇଥାଏ। କେତେ ସୁନ୍ଦର ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ସହିତ ପୁରା ହେଇଛି କ୍ରିସ୍ପି କ୍ରିସ୍ପି। ଏବେ ବନେଇବା ବାକି ଟୋଷ୍ଟ ଗୁଡ଼ିକ। ଯେତେ ଥର ବି ଆପଣ ବନେଇବେ, ସେତେ ଥର ପ୍ୟାନ୍କୁ ଭଲ ଭାବରେ ଆମେ ପୋଛିବା, ନହେଲେ ଆମର ଟୋଷ୍ଟ ଗୁଡ଼ିକ ପୋଡ଼ି ଯାଇପାରେ, ନହେଲେ ବି ଆମକୁ କଞ୍ଚା ବି ଲାଗିଯାଏ। ଏବେ ଆମର ହେଇଗଲାଣି ପୁରାପୁରି ରେଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।